ହାରିବ କରୋନା, ଜିତିବ ଜୀବନ। ମୃତ୍ୟୁ ହାର ହ୍ରାସ ଲାଗି ସରକାରଙ୍କ ସ୍ୱତନ୍ତ୍ର ରଣନୀତି। 7 ମେଡିକାଲ କଲେଜର ବରିଷ୍ଠ ପ୍ରଫେସରଙ୍କୁ ନେଇ ଗଠନ ହେଲା ଟେକ୍ନିକାଲ ଟିମ୍। ବୁଲିବେ 30 ଜିଲ୍ଲା। ଆଜି ବି 50,000 ଉପରେ ଟେଷ୍ଟ। ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସେପଟେ ଆଇଏମ୍ଡି ଡିଜିଙ୍କ ସୂଚନା, 24ରେ ଆସୁଛି ଆଉ ଏକ ଲଘୁଚାପ। ପୁଣି ଜମ୍ମୁ କାଶ୍ମୀରରେ ହଲଚଲ। ଆର୍ମ ପୋଲିସ ଫୋର୍ସ ମୁତୟନର ସମୀକ୍ଷା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ପ୍ରତ୍ୟାହୃତ ହେବେ 100 ଅର୍ଦ୍ଧସାମରିକ ବଳ। 370 ଧାରା ଉଚ୍ଛେଦର ବର୍ଷକ ପରେ ଫେରିବେ 10,000 ପାରାମିଲିଟାରୀ ଫୋର୍ସ। 2 ମାସର ଫାର୍ସରେ ପୂର୍ଣ୍ଣଚ୍ଛେଦ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା। ସିବିଆଇ ତଦନ୍ତ ନିର୍ଦ୍ଦେଶ। ମୁମ୍ବାଇ ପୋଲିସକୁ ଦଲିଲ ହସ୍ତାନ୍ତର ପାଇଁ ଆଦେଶ। ନ୍ୟାୟ ମିଳିବା ନେଇ ବଢ଼ିଲା ଫ୍ୟାନ୍ ଓ ପରିବାରର ଆଶା। ନୟାଗଡ଼ର ନୂଆ ରେକର୍ଡ। ଯୁକ୍ତ ଦୁଇ ବିଜ୍ଞାନ ପରି ବାଣିଜ୍ୟରେ ଜିଲ୍ଲାର ବାଜିମାତ। ଟପ୍ ଟୁ ର୍ୟାଙ୍କ ସହ ସର୍ବାଧିକ ପାସ୍ ହାର। ତାଲିକାର ସବାତଳେ ଦେବଗଡ଼। ରାଜ୍ୟରେ 74.95% ଉତ୍ତୀର୍ଣ୍ଣ। 90% ମାର୍କ ରଖିଛନ୍ତି 40 ଛାତ୍ରଛାତ୍ରୀ। ଚାକିରି ଆଶାୟୀଙ୍କ ଲାଗି ବଡ଼ ଖବର। ଏଣିକି କମିବ ଚାପ, ସମୟ ଖର୍ଚ୍ଚ। ସାରା ଦେଶରେ ଲାଗୁ ହେବ ଏକ ପରୀକ୍ଷା ଅନେକ ଚାକିରି ନୀତି। ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ରେଲୱେ, ବ୍ୟାଙ୍କିଂ ଓ ଏସ୍ଏସ୍ସି ପାଇଁ ଗୋଟିଏ ମାତ୍ର ଏଣ୍ଟ୍ରାନ୍ସ। ମହଙ୍ଗା ପଡ଼ିଲା ଖାକି ସଉକ। ରାଉରକେଲାରେ ବନ୍ଧା ହେଲେ ନକଲି ଲେଡି ଆଇପିଏସ୍। କିସ୍ତିରେ ବୁଲେଟ୍ କିଣିବା ପାଇଁ ସୋରୁମକୁ ଦେଇଥିଲେ ନକଲି ଡକ୍ୟୁମେଣ୍ଟ। ପୂର୍ବରୁ ଭୁବନେଶ୍ୱରରେ ପୋଲିସକୁ ଦେଇଥିଲେ ଚକମା।